ହେଲା କାହିଁକି ଏମିତି ହେଲା?
ଏଥିରେ ଡିଟରଜେଣ୍ଟ ଆଉ ଭିନେଗାର ଆଉ ଲାଲ ରଙ୍ଗ ମିଶିଛି। ଯେହେତୁ ଭିନେଗାର ଆଉ ବେକିଂ ସୋଡ଼ା ମିଶିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେଲା ଏବଂ ଏଥିରେ ଲାଲ ରଙ୍ଗ ପଡ଼ିଥିବାରୁ ଏହା ଲାଲ ଭଳି ଦୃଶ୍ୟମାନ ହେଲା ଏବଂ ଡିଟରଜେଣ୍ଟ ପଡ଼ିଥିବାରୁ ଏହା ଅଧିକ ଫେଣ ସୃଷ୍ଟି କଲା।
ନାଇଁ, ରିଏକ୍ସନ୍ ଏଇଟା କ'ଣ ନା ରାସାୟନିକ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟା ବୋଲେ କ'ଣ ଜାଣିନ? କୋଉଟା କୋଉଟା ଭିତରେ ପ୍ରତିକ୍ରିୟା ହେଲା? ଡିଟରଜେଣ୍ଟର ଭିନେଗାର ସାଥିରେ ନା ଡିଟରଜେଣ୍ଟ ସହିତ ସୋଡ଼ା ଖାର ସହିତ, କୋଉଟା?
ଭିନେଗାର ସହିତ ବେକିଂ ସୋଡ଼ା।
ଭିନେଗାର ସହିତ ବେକିଂ ସୋଡ଼ା। ବେକିଂ ସୋଡ଼ା ବୋଲେ କ'ଣ?
ଖାଇବା ସୋଡ଼ା।
ଖାଇବା ସୋଡ଼ା ଯେଉଁଟା ବେକିଂ ସୋଡ଼ା ସେଇଟା। ଆଉ ବେକିଂ ପାଉଡ଼ର ଗୋଟେ ଅଛି, ଜାଣିଛ ନା? ବେକିଂ ପାଉଡ଼ର ଗୋଟେ ଅଛି, ପକା ହେଉଛି କେକ୍ରେ, ସେଇଟା କ'ଣ? ବେକିଂ ପାଉଡ଼ର କ'ଣ, ବେକିଂ ସୋଡ଼ା କ'ଣ?
ସାର୍, ବେକିଂ ପାଉଡ଼ରଟା ଫୁଲିବାରେ ସାହାଯ୍ୟ।
ଆଉ ବେକିଂ ସୋଡ଼ାଟା କ'ଣ?
ଗ୍ୟାସ୍, ଭିନେଗାର।
ଗୋଟେ ବେକିଂ ପାଉଡ଼ର ଆଉ ଗୋଟେ ଅଲଗା ମିଶିଥାଉଛି, ଗୋଟେ ଏସିଡ଼୍ ମିଶିଥାଉଛି। ବେକିଂ ସୋଡ଼ାଟା ହେଭି ରିଆକ୍ଟିଭ୍ ନା, ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବ। ତାର ଗୋଟେ ଟାର୍ଟାରିକ୍ ଏସିଡ଼୍ ଗୋଟେ ମିଶା ବେଶୀ ବେଶୀ ରିଆକ୍ସନ୍ ସାଇଡ଼୍ କାହିଁ କରୁଛି?
ସାର୍, ଅଧିକ ରିଆକ୍ସନ୍।
ଯଦି ଅଧିକ ବେଶୀ ରିଆକ୍ସନ୍ ହେଲା ବୋଲେ ପଳେଇ ଆସେ, ଆଖିକି ପଳେଇ ଆସେ। ଏଇଟା କ୍ଷାରକଟା ଆଖିରେ ପଡ଼ିଲେ ଅସୁବିଧା। ଏସିଡ଼୍ ହଉ କ୍ଷାରକ ହଉ, ଆଖିରେ ପଡ଼ିଲେ ରିଆକ୍ସନ୍ କଲା ବେଳକୁ ସବୁବେଳେ ଦୂରେଇକି ରହିକି କରିବ, ପ୍ଲସ୍ ଆପ୍ରନ୍ ପିନ୍ଧିକି କରିବାକୁ ପଡ଼ିବ। ଆଚ୍ଛା, ରିଆକ୍ସନ୍ ଯେଉଁ ହେଲା, ଏସିଡ଼୍ ଆଉ ବେସ୍ର ରିଆକ୍ସନ୍ ହେଲା, କ'ଣ ବାହାରିବ?
Carbon dioxide gas.